ସେ ଆମ ପାଇଁ।
ସେପଟେ କନ୍ଧମାଳରେ ମଧ୍ୟ ଆଜି ଜନ୍ମମାଟିରେ ପହଞ୍ଚିବା ପରେ ସକାଳୁ ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀରକୁ ସମ୍ମାନ ଜଣାଇଥିଲେ ପ୍ରଥମେ ସ୍ଥାନୀୟ ଲୋକେ। ଏଥିଲାଗି ରାଇକିଆ ପାଙ୍ଗାନାଜୁ ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାଇକିଆ ମାଟିର ବୀରପୁତ୍ର ଅମର ରହେ, ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଭଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶହ ଶହ ଅଞ୍ଚଳବାସୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାପରେ ଚନ୍ଦ୍ରକାନ୍ତଙ୍କ ପୈତୃକ ଗାଁ ବିଅରପାଙ୍ଗାକୁ ଯାଇଥିଲା ସହିଦଙ୍କ ମରଶରୀର। ଗ୍ରାମରେ ଶୋକାକୁଳ ପରିବେଶରେ ସହିଦଙ୍କୁ ଅନ୍ତିମ ଦର୍ଶନ ପାଇଁ ଶହ ଶହ ଲୋକ ଜମା ହୋଇଥିଲେ। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯାଇଛି।
ଅମର ରହେ, ଅମର ରହେ, ଅମର ରହେ। ବିଅରପାଙ୍ଗା ମାଟିର ଲଢୁଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ।
ତ ଗୋଟେ ପଟେ କନ୍ଧମାଳର ବିଅରପଙ୍ଗା ତ ଅନ୍ୟପଟେ ମୟୂରଭଞ୍ଜର ବଡ଼ ଚମ୍ପାଉତା, ଦୁଇଟି ସ୍ଥାନରେ ଆଜି ଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜର ବଡ଼ ଚମ୍ପାଉତାରେ ସହିଦ ଯବାନ ନୁଦୁରାମ ସୋରେନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବଡ଼ ଚମ୍ପାଉତାରେ ସହିଦଙ୍କର ଶେଷକୃତ୍ୟ, କ୍ଷମା କରିବେ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଉଁଭଳି ଭାବରେ ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ନିଜ ଜନ୍ମମାଟିରେ, ତ ପାଙ୍ଗାନାଜୁ ପଡ଼ିଆରେ ଯେତେବେଳେ ଆଜି ଶେଷ ସମ୍ମାନ ଜଣାଇଥିଲେ, ସମସ୍ତେ ଏକାଠି ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିଜ ଜନ୍ମମାଟିକୁ ଯାଇଥିଲା, ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ, ବିଅରପଙ୍ଗାରେ ସମସ୍ତେ ଏକାଠି ହୋଇଥିଲେ। ତ କେମିତି ଥିଲା ପରିବେଶ ଯେତେବେଳେ ସହିଦକୁ ଶେଷ ବିଦାୟ ଜଣାଇଥିଲେ ଶୋକାକୁଳ ଜନତା?
ଶକ୍ତି, କନ୍ଧମାଳ ଜିଲ୍ଲାର ଯୋଉ ରାଇକିଆ ବ୍ଲକ ପାଙ୍ଗାନଜ ପଡିଆ ରହିଛି, ପାଙ୍ଗାନଜ ପଡିଆରେ ଆଜି ସକାଳ 6ଟା 45 ମିନିଟରେ ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ପାଙ୍ଗାନଜ ପଡିଆରେ ଏବଂ ସେଠାରେ ତାଙ୍କର ଗାର୍ଡ ଅଫ ଅନର ଦିଆଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ କଡା ସୁରକ୍ଷା ମଧ୍ୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଇଠାରେ ହିଁ ତାଙ୍କୁ ପରିବାର ତରଫରୁ ଦିଆଯାଇଛି ଗାର୍ଡ ଅଫ ଅନର। ଏବଂ ପରିବାର ତରଫରୁ ସମସ୍ତେ, ପ୍ରଥମେ ତାଙ୍କ ମା ଯାଇକି ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ପରେ ପରେ ତାଙ୍କର ସମସ୍ତ ପରିବାର ବର୍ଗ ଯାଇଥିଲେ। ଏକ ଅଶ୍ରୁଳ ପରିବେଶ ଏବଂ ଶୋକ ସନ୍ତପ୍ତ ପରିବେଶ ଏବଂ ଶୋକାକୁଳ ପରିବେଶ ମଧ୍ୟରେ ଚନ୍ଦ୍ରକାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ସେଇଠାରେ ହିଁ କଡା ସୁରକ୍ଷା ମଧ୍ୟରେ ତାଙ୍କର ସମ୍ମାନିତ କରାଯାଇଥିଲା। ଏବଂ ସେଇଠାରୁ ତାଙ୍କ ଗାଁ ପାଙ୍ଗାନଜ ଯୋଉ ପଡିଆ ଠାରୁ ଏବଂ ବିଅରପାଙ୍ଗା ପଡିଆ ରହିଛି 10 କିଲୋମିଟର, 10 କିଲୋମିଟର ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପହଞ୍ଚିଥିଲେ ତାଙ୍କର ପାର୍ଥିବ ଶରୀର। ସମସ୍ତେ ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଏବଂ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଆଉ କେବେ ଯେମିତି ଦେଖି ନ ପାରିବେ, ସେଥିପାଇଁ ସମସ୍ତଙ୍କ ଆଖିରେ ଲୋତକପୂର୍ଣ୍ଣ ଆଖି ରହିଥିଲା। ସମସ୍ତେ କ୍ରନ୍ଦନରତ ମୁହୂର୍ତ୍ତରେ ବାଇକରେ ଯିବା ସମୟରେ ମଧ୍ୟ କ୍ରନ୍ଦନରତ ମୁହୂର୍ତ୍ତରେ ମାନେ ଯାଉଥିଲେ ତାଙ୍କ ନିଜ ଘରକୁ। ଏବଂ ସେଇଠାରେ ଯୋଉଠାରେ ଯୋଉ ସବୁଠୁ ବଡ କଥା ହେଲା, ଚନ୍ଦ୍ରକାନ୍ତଙ୍କର ପାଖାପାଖି 100ରୁ ଉର୍ଦ୍ଧ୍ୱ ସାଙ୍ଗ ରହିଛନ୍ତି। ସମସ୍ତ ସାଙ୍ଗ ବାଇକରେ ଏକ ବିରାଟ ପଟୁଆରେ ଚନ୍ଦ୍ରକାନ୍ତକୁ ନେଇଥିଲେ ଏବଂ ଚନ୍ଦ୍ରକାନ୍ତଙ୍କ ଡାକ ନାମ ହରିଆ ରହିଛି, ତ ହରିଆ ଭାଇ ଅମର ରହେ ଏଭଳି ନାରା ଦେଇ ତାଙ୍କ ବିଅରପାଙ୍ଗା ଗ୍ରାମକୁ ଯାଇଥିଲେ ଏବଂ ସେଠାରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଅନୁସାରେ ତାଙ୍କର ସମାଧି ଦିଆଯାଇଥିଲା ଏବଂ ଆର୍ମି ତରଫରୁ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା, ଗାର୍ଡ ଅଫ ଅନର ଦିଆଯାଇଥିଲା। ତ ଆର୍ମିଙ୍କ ତରଫରୁ ମଧ୍ୟ ସେଠାରେ ଯୋଉ ପରିବାର ରହିଛନ୍ତି ଏବଂ ଆର୍ମିଙ୍କର ବହୁ ଅଫିସର ମଧ୍ୟ ସେଠାରେ ଗାର୍ଡ ଅଫ ଅନର ଦିଆଯାଇଥିଲା। ତ ସେଠାରେ ଯୋଉ ଶୋକାକୁଳ ପରିବେଶ ରହିଥିଲା, ତ ଶୋକାକୁଳ ପରିବେଶରେ ଆଦିବାସୀ ସମ୍ପ୍ରଦାୟ ଅନୁସାରେ ମଧ୍ୟ ଆଦିବାସୀର ବହୁ ନେତା ସେଠି ସମାଗମ ରହିଥିଲେ, ସ୍ଥାନୀୟ ନେତା ମଧ୍ୟ ରହିଥିଲେ। ଆଉ ଯୋଉ ଗାର୍ଡ ଅଫ ଅନର ଦିଆଯାଇଥିଲା, ସେଥିରେ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିଲେ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ଥିଲେ ଏବଂ ବାଲିଗୁଡା ବିଧାୟକ ଚକ୍ରମଣି କର, ସମସ୍ତେ ଚନ୍ଦ୍ରକାନ୍ତଙ୍କ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ ଯାହା ଦେଖିବାକୁ ମିଳୁଛି, ରାଇକିଆର ବୀରପୁତ୍ର ରହିଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ ଏବଂ କନ୍ଧମାଳ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି, ସାରା ଓଡିଶାକୁ ଗୌରବାନ୍ୱିତ କରିଛନ୍ତି। ତ ଯୋଉ ଚନ୍ଦ୍ରକାନ୍ତ ପଡିଆଙ୍କ ରହିଛି, ଯୋଉଠି ଖେଳକୁଦ କରୁଥିଲେ, ସେଇଠାରେ ସେମାନେ ଗୁଞ୍ଜୁରି ଗୁଞ୍ଜୁରି ଗୁଣୁ ଗୁଣୁ ହେଇ ତାଙ୍କର ପରିବାର ଲୋକ କାନ୍ଦିବାର ଦେଖିବାକୁ ମିଳିଥିଲା। ଏବଂ କନ୍ଧମାଳରୁ ଏକ ପ୍ରକାର ସୁଅ ଛୁଟିଥିଲା, ଯୋଉଥିରେ କି ଶତାଧିକ ଲୋକ ରହିଥିଲେ ଏବଂ ଜିଲ୍ଲାପାଳ ଏବଂ ଏସପିଙ୍କ ତରଫରୁ କଡା ସୁରକ୍ଷା ମଧ୍ୟରେ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ବୟାନ କରୁଥିଲେ ଯେ କିଭଳି ଭାବରେ ଆଜି ପୁରା କନ୍ଧମାଳର ରାଇକିଆ ଅଞ୍ଚଳ ଆଜି ପୁରା ଶୋକାକୁଳ ହୋଇପଡ଼ିଥିଲା। ପାଙ୍ଗାନାଜୁ ପଡ଼ିଆରୁ ଶୋଭାଯାତ୍ରା ବାହାରିକି ଯାଇଥିଲା ବିଅରପାଙ୍ଗାକୁ ଏବଂ ସେଇଠାରେ ଶେଷ ବିଦାୟ ଜଣାଇଥିଲେ ଶୋକାକୁଳ ଜନତା ଏବଂ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା।